ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ welcome କରୁଛି ଓଡ଼ିଶା ସୋଲଜର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ବିଏସ୍ଏଫ୍ର ଅପରଚ୍ୟୁନିଟି ଆସିଯାଇଛି ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଆମେ ଜାଣିଯିବା ଏବେ ଏ ପୋଷ୍ଟ ଗୁଡ଼ିକ କ'ଣ ଅଛି, ତା'ର ଡେଟ୍ସ କ'ଣ ଅଛି ଏବଂ କେବେ କ'ଣ ଇଣ୍ଟରଭ୍ୟୁ ଅଛି ଆଉ ଏକ୍ଜାମ୍ସ ଅଛି, ତା ବିଷୟରେ ଆମେ ଜାଣିଯିବା। ଆସନ୍ତୁ। ତ ଏଥିରେ ପୋଷ୍ଟ ଗୁଡ଼ିକ ରହିଛି, ଟୋଟାଲ 323ଟି ପୋଷ୍ଟ ବାହାରିଛି। ପୋଷ୍ଟର ନାଁ ରହିଛି ହେଡ଼୍ କନେଷ୍ଟବଳ ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ତ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି, ହେଡ଼୍ କନେଷ୍ଟବଳ 312ଟି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର 11ଟି। ତ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବାହାରିଛି, ଆମ ୱେବସାଇଟ୍ରେ ଯାଇ ଆପଣମାନେ ଦେଖିପାରିବେ। ତ ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତାର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ରହିଛି, 27 ଜୁଲାଇ 2022ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଏବଂ 27 ଅଗଷ୍ଟ 2022 ପର୍ଯ୍ୟନ୍ତ ରହିବ। ଇଣ୍ଟରଭ୍ୟୁ ଡେଟ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ଏଥିପାଇଁ କ୍ୱାଲିଫିକେସନ୍ସ ରହିଛି, ନିହାତି ଭାବରେ ଆପଣଙ୍କୁ +2 ପାସ୍ କରିବାକୁ ପଡ଼ିବ। ଏହା ସହିତ ଅଲଗା କୌଣସି କ୍ୱାଲିଫିକେସନ୍ ଥିଲେ ମଧ୍ୟ ଆପଣ ଦେଇପାରିବେ। ତ ଏଜ୍ ଲିମିଟ୍ ଏଥିପାଇଁ ରହିଛି, ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ରହିଛି। ଏଥିପାଇଁ ଏଜ୍ ରିଲାକ୍ସେସନ୍ ରହିଛି, OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 3 ବର୍ଷ, ST SC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 5 ବର୍ଷ, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଏଥିରେ ରହିଛି written exam, physical standard test, documentation, practical ଏବଂ ମେଡ଼ିକାଲ ଟେଷ୍ଟ, ରି ମେଡ଼ିକାଲ ଏକ୍ଜାମ୍, ଏଇସବୁ ଗୁଡ଼ିକ ରହିଛି। ଆପ୍ଲିକେସନ୍ ଫି ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ପାଇଁ 200 ଟଙ୍କା, OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 200 ଟଙ୍କା, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 200 ଟଙ୍କା, ST, SC ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ରହିଛି। ଏଥିରେ ସାଲାରୀ ରହିଛି ମିନିମମ୍ 25,500ରୁ ମ୍ୟାକ୍ସିମମ୍ 92,300 ଟଙ୍କା। ଏଥିପାଇଁ ଆପ୍ଲାଏ ମୋଡ଼ ଅନଲାଇନ୍ ରହିଛି। ଲୋକେସନ୍ ଅଲ୍ ଓଭର୍ ଇଣ୍ଡିଆ ଅଛି। ଜବ୍ଟା ବି ପରମାନେଣ୍ଟ ଜବ୍ ଅଛି। ଏଥିପାଇଁ ଡକୁମେଣ୍ଟସ୍ ଗୁଡ଼ିକ କ'ଣ ଦରକାର ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର, କାଷ୍ଟ ଏବଂ PWD certificate ଦରକାର, ପାସପୋର୍ଟ ସାଇଜ୍ ଫଟୋ ଏବଂ ଆଧାର କାର୍ଡ଼ ଅରିଜିନାଲ୍।